ଓକିଲ ସଂଘ ନୂତନ କର୍ମକର୍ତ୍ତାଙ୍କ ଶପଥ ପାଠ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଓକିଲ ସଂଘର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସଭାପତି ପ୍ରବୀଣ କୁମାର ମିଶ୍ରଙ୍କ ଉପସ୍ଥିତିରେ ନିର୍ବାଚନ ଅଧିକାରୀ ଭାବେ ଗୋପାଳ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ନବନିର୍ବାଚିତ ସଭାପତି ଅମ୍ବରେଶ ତ୍ରିପାଠୀ, ସାଧାରଣ ସମ୍ପାଦକ ଅଧିକାରୀ ଦନ୍ତା, କୋଷାଧ୍ୟକ୍ଷ ରୁଦ୍ରପ୍ରସାଦ ଥନପତି, ଉପସଭାପତି ସରୋଜ ଗୁପ୍ତା, ଯୁଗ୍ମ ସମ୍ପାଦକ ସମ୍ବିତ ଖୁଆସଙ୍କ ସମେତ କାର୍ଯ୍ୟକାରୀ କମିଟିର ପ୍ରମୋଦ କୁମାର ବହିଦାର, ଦିନେଶ ନାଗ, ରାଜେନ୍ଦ୍ର ମିଶ୍ର, ଶ୍ରୀନିବାସ ରାଉତ, ଶଙ୍କର ମିଶ୍ର, ଆଶିଷ ଷଡ଼ଙ୍ଗୀ, ଆର୍ତ୍ତତ୍ରାଣ ପୁରୋହିତ, ଚନ୍ଦ୍ରଶେଖର ମିଶ୍ର, ସମୀର ମିଶ୍ର, ବୀରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ଶପଥ ଗ୍ରହଣ କରିଥିବା ବେଳେ ବଲାଙ୍ଗୀରରେ କେମିତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂତନ ସଭାପତି ଅମ୍ବରେଶ ତ୍ରିପାଠୀ ପ୍ରକାଶ କରିଛନ୍ତି।
ମୁଇଁ ଅମରେଶ ତ୍ରିପାଠୀ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ନୂତନ ସଭାପତି ରୂପେ ଆଜି ଆମର 26 ତାରିଖ ଇଲେକ୍ସନ୍ ହେଇଥିଲା। ଆଜି ଆମକୁ ଶପଥ ପାଠ କରାଲେ ଆମର ଇଲେକ୍ସନ୍ ଅଫିସର ଗୋପାଳ ପାଣିଗ୍ରାହୀ। ଆମକୁ ଶପଥ ପାଠ କରାଲେ ପୂର୍ବତନ ସଭାପତି ପ୍ରବୀଣ ମିଶ୍ରଙ୍କର ଉପସ୍ଥିତିରେ। ଆଉ ଆଜି ମୁଇଁ ସଭାପତି ଉପରେ ହିସାବରେ ଶପଥ ଗ୍ରହଣ କଲି। ମୋର୍ ସାଙ୍ଗେ vice president Saroj Gupta, general secretary ଅଧିକାରୀ ଦନ୍ତା, ଟ୍ରେଜରର ରୁଦ୍ର ଥନାପତି, ଜଏଣ୍ଟ ସେକ୍ରେଟାରୀ ସମିତ ଖୁଆସ ଏବଂ ଅନ୍ୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଜଷ୍ଟ ପ୍ରମୋଦ ବହିଦାର, ଦିନେଶ ନାଗ, ରାଜେନ୍ଦ୍ର ମିଶ୍ର, ଶ୍ରୀନିବାସ ରାଓ, ଶଙ୍କର ମିଶ୍ର, ଆଶିଷ ଷଡ଼ଙ୍ଗୀ, ଆର୍ତ୍ତତ୍ରାଣ ପୁରୋହିତ ଆଉ ଚନ୍ଦ୍ରଶେଖର ମିଶ୍ର, ଆଉ ଗୋଟେ ସମୀର ମିଶ୍ର, ବୀରେନ ମିଶ୍ର, ସମସ୍ତେ ଏକ୍ଜିକ୍ୟୁଟିଭ୍ ମେମ୍ବର ହିସାବରେ ଶପଥ ଗ୍ରହଣ କରାହେଲା। ୟଙ୍ଗ କମିଟିକେ ଧରିକରି, ପୁରୁଣା ମେମ୍ବର ବାରର ସମସ୍ତଙ୍କୁ ଧରିକରି, ଇଣ୍ଟରେଷ୍ଟ ଅଫ୍ ପବ୍ଲିକ୍ ଯାହା ଯାହା କାମ ହେବା, ଆମେ ସବୁ ଅଫିସକେ ଯାଇକରି ପବ୍ଲିକ୍ର ଇଣ୍ଟରେଷ୍ଟରେ କାମ କର୍ମୁ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ଲାଗି ଯେନ୍ ମୁଦ୍ଦା ଥିଲା, ସେ ତାର ଉପରେ ଆଗକେ ବଢ଼ମୁ ଆଉ ବଲାଙ୍ଗୀର ବାରର ଡେଭଲପମେଣ୍ଟ କେନ୍ତା ହେଇପାରବା, ସେ ଉପରେ ଆମେ ଆଗକେ ଗୁରୁତ୍ୱ ଦେମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।